ବର୍ଷା ଦିନ ଆସିଗଲାଣି। ସନ୍ଧ୍ୟାବେଳେ ନା ଆମକୁ କେବେ କେବେ ମିଠା ଖାଇବା ପାଇଁ ବହୁତ ଇଚ୍ଛା ହୁଏ, କିନ୍ତୁ ଆଣିବାକୁ ସମୟ ନଥାଏ। ସେଥିପାଇଁ ମୁଁ ଆଜି ଘରେ ଥିବା ଖୁବ୍ କମ୍ ଜିନିଷରେ ଛଟପଟ ଗୋଟିଏ ମିଠା ଆଇଟମ୍ ତିଆରି କରୁଛି। ଆସନ୍ତୁ ଦେଖିବା କେମିତି ମୁଁ ଖୁବ୍ କମ୍ ସମୟରେ ଆଉ ଅଳ୍ପ ସାମଗ୍ରୀରେ ଏ ମିଠାଟି ତିଆରି କରୁଛି। ନମସ୍କାର, ସ୍ୱପ୍ନା ଡିଲାଇଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ବନେଇବା କ୍ଷୀର ମାଲପୁଆ। କ୍ଷୀର ମାଲପୁଆ ପାଇଁ ମୁଁ ଆଜି କ'ଣ କ'ଣ ସାମଗ୍ରୀ ସବୁ ନେଉଛି, ଏଇଠି ଆପଣଙ୍କୁ ମୁଁ ଦେଖେଇବି। ଏଇଠି ମୁଁ ଗୋଟେ ଗିନାରେ ଗିନାଏ ସୁଜି, ପାଖାପାଖି 100 ଗ୍ରାମ ହେବ ସୁଜି ମୁଁ ନେଇଛି। ଟିକେ ବାରିକ ସୁଜି ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ଟିକେ ମୋଟା ସୁଜି ଥିବ, ଆପଣ ତାକୁ ଟିକେ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିନେବେ। ତାପରେ ମୁଁ ଗୋଟେ ସେଇ ଗିନାରେ ମୁଁ ମଇଦା ନେଇଛି, ଗୋଟେ ଗିନା ମଇଦା ନେଇଛି। କିଛି ପାନମଧୁରୀ ବି ମୁଁ ଏଠି ପକାଇ ନେଇଛି। ଆମର ସୁଜି, ମଇଦା, ପାନମହୁରି ମୁଁ ନେଇଛି। ଏତିକି ନେଇକି ଆପଣ ହେବ ଯଦି ଚୁମଟାଏ ଟିକେ ଲାକୁ ଗୋଟେ ପିଞ୍ଚର ଲୁଣ ବି ଏଠି ଦେଇପାରିବେ। ଦେଇକି ମୁଁ ଆକୁ କ'ଣ କରିବି, କ୍ଷୀର ଦେଇକି ଗୋଳେଇ ନେବି। ଦେଖନ୍ତୁ, ମୁଁ ଟିକେ ଲୁଣ ବି ପକାଇ ଦେଇଛି ଆଉ 2 ଚାମଚ ଖଣ୍ଡେ ଚିନି ପକାଇ ନେବେ। ଚିନି, ସୁଜି ଆଉ ମଇଦା, ପାନମହୁରି, ଟିକେ ଲୁଣ ଏମିତି ପକାଇକି ମୁଁ ତାକୁ କ୍ଷୀରରେ ଗୋଳେଇ ନେବି। ଦେଖନ୍ତୁ, ସେଇ ଗିନାରେ ଗୋଟେ ଗିନା କ୍ଷୀର ଯେତିକି ଦରକାର ଆବଶ୍ୟକ, ଟିକେ ପାଣି ହେଲା ଏମିତି ଦେଇକି ଗୋଟେ ଗିନା କ୍ଷୀର ଆଉ ଯଦି ଆବଶ୍ୟକ ହେବ ଟିକେ ପାଣି ଦେଇକି ଆପଣ ଏମିତି ବେଟରଟାକୁ ଗୋଳେଇ ନେବେ। ପୁରା ପାଣିଆ କରିବେନି କି ପୁରା ବହଳିଆ ମଧ୍ୟ କରିବେନି। ଦେଖନ୍ତୁ, ଏମିତି ଭାବେ ମୁଁ ଗୋଳେଇ ନେଇଛି। ଦେଖିବେ, ତା ଲମ୍ପସ୍ ରହିବନି ଯେମିତି କି ପୁରା ପାଣିଆ ହେବନି। ଏମିତି ଭାବେ ଭଲ ଭାବେ ଗୋଳେଇ ନେବେ। ଗୋଳେଇ ନେଇକି ମୁଁ ଏମିତି ଗୋଟେ ଘଣ୍ଟା ତାକୁ ଛାଡ଼ିଦେଲି। ଗୋଟେ ଘଣ୍ଟା ପରେ ଦେଖିବେ ଆଉ ଟିକେ ହାର୍ଡ଼ ହେଇଯାଇଥିବ। ଟିକେ ପାଣି ଦେଇକି ଆଉ ଥରେ ତାକୁ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ଛାଡ଼ିଦେଲି। ଏଇଠି ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ମୁଁ ଗୋଟେ କପ୍ ପାଣି ନେଇଛି ଆଉ ଅଧା କପ୍ ଚିନି ନେଇଛି। ଏଇଭଳି ପରିମାଣରେ ନେଇକି ମୁଁ ଏଠି ଶିରା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇକୁ ମୁଁ 10 ମିନିଟ୍ ହେବ ଫୁଟେଇକି ଶିରା ପ୍ରସ୍ତୁତ କରିନେବି। ଏବେ ମୁଁ ତେଲ ଦେଇକି ଛାଙ୍କୁଛି। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ସେ ଆଣକୁ ମୁଁ ଏମିତି ଅଳ୍ପ ଟିକେ ଟିକେ କଡ଼ାରେ ଦେଲି। ଦେଖନ୍ତୁ, ଟିକେ ଆଣ ପକାଇବେ, ବହୁତ ବଡ଼ ବଡ଼ ଫୁଲିକି ହେଇଯିବ। ଏକୁ ଫୁଲିଗଲା ପରେ ମୁଁ ସେ ଚିନି ଶିରାରେ ପକାଇ ଦେଇ ମୁଁ ବନେଇଦେଲି ମାଲପୁଆ। ଦେଖନ୍ତୁ, କେତେ ଭଲ ଭାବରେ ଫୁଲି ଯାଇଛି। ମୁଁ ଭିଡ଼ିଓଟା ଅନ୍ କରିବାକୁ ଭୁଲି ଯାଇଥିଲି ଶିରାରେ ପକାଇଲା ବେଳେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମାଲପୁଆ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଭଳି ଭାବେ ମାଲପୁଆ ନିଶ୍ଚିତ ଭାବେ ଘରେ ତିଆରି କରନ୍ତୁ। ଅତ୍ୟନ୍ତ ନରମ, ଖାଇବାକୁ ଏତେ ସୁଆଦିଆ, ଆପଣ ଦ୍ୱିତୀୟ ଥର କରିବା ପାଇଁ ବି ଇଚ୍ଛା କରିବେ। ବହୁତ ଭଲ ଲାଗିଥାଏ ଏଭଳି ମାଲପୁଆ। ଆପଣମାନେ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।